ଭାରତ ଓ ଇଂଲଣ୍ଡ ମଧ୍ୟରେ ବିଶ୍ୱକପ୍ 2023ର 29ତମ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ। ଏହି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଯାତ୍ରା ଚମତ୍କାର ରହିଛି। ଭାରତ ପାଞ୍ଚଟି ମ୍ୟାଚ୍ ଖେଳି ସବୁଥିରେ ଜିତିଛି। ଟିମ୍ ଏବେ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି। ତେବେ ଟିମ୍ର ଷ୍ଟାର ବୋଲର ହାର୍ଦ୍ଦିକ ପାଣ୍ଡ୍ୟା ଅତି କମ୍ରେ ଆଉ ଦୁଇଟି ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ରିପୋର୍ଟ ଅନୁଯାୟୀ, ତାଙ୍କର ଲିଗାମେଣ୍ଟରେ ଆଘାତ ଲାଗିଥିବାରୁ ତାଙ୍କୁ ସୁସ୍ଥ ହେବାକୁ ଆଉ 2 ସପ୍ତାହ ସମୟ ଲାଗିପାରେ। ତେଣୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକଙ୍କ ସ୍ଥାନରେ ଅଶ୍ୱିନଙ୍କୁ ସୁଯୋଗ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ମହମ୍ମଦ ସାମିଙ୍କୁ ସୁଯୋଗ ମିଳିଥିଲା, ଆଉ ସାମି ମଧ୍ୟ ପାଞ୍ଚଟି ୱିକେଟ୍ ନେଇଥିଲେ। ଲକ୍ଷ୍ନୌରେ ମ୍ୟାଚ୍ ଥିବା ଯୋଗୁଁ ଅଶ୍ୱିନଙ୍କୁ ପ୍ରାଥମିକତା ଦିଆଯାଉଛି। ଲକ୍ଷ୍ନୌ ପିଚ୍ ବହୁତ ସ୍ଲୋ ରହିଛି, ତେଣୁ ରବିଚନ୍ଦ୍ରନ ଅଶ୍ୱିନ ସମ୍ଭାବ୍ୟ ଏକାଦଶରେ ସାମିଲ ହୋଇପାରନ୍ତି। ଅଶ୍ୱିନ ଟିମ୍ ପାଇଁ ଶେଷ ଥର ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିଥିଲେ। ଏପର୍ଯ୍ୟନ୍ତ 116ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 156ଟି ୱିକେଟ୍ ନେଇଛନ୍ତି।